ଭାରତରେ ନା ଯେଉଁ ଗ୍ୟାସ୍ ସମସ୍ୟା ଦେଖାଦେଇଛି, ସେ ଗ୍ୟାସ୍ ସମସ୍ୟାର ଅନ୍ତ ହେବାକୁ ଯାଉଛି। କାହିଁ ଜାଣିଛନ୍ତି? ଇରାନରୁ ଗ୍ୟାସ୍ ଜାହାଜ ଭାରତରେ ଆସି ପହଞ୍ଚୁଛି। ମୁଁ ଏ କିଛି ଦିନ ତଳେ ଆପଣଙ୍କ ସହିତ କିଛି ଭିଡ଼ିଓ ମାଧ୍ୟମରେ ଜଣେଇଥିଲି କି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେତେ ବି ଜାହାଜ ଆସୁଛି, ସେ ଜାହାଜ ବହୁତ ଡରି ମରିକି ଆସୁଛି। ଆଉ ସେଥିରୁ ବହୁତ ସାରା ଜାହାଜ ଉପରେ ଇରାନ ଆଟାକ୍ ବି କରୁଛି। ମୟୂରୀ ନାରୀ, ସେ ଯେଉଁ ଥାଇ ସିପ୍ ଆପଣ ଭାବନ୍ତୁ, ଯାହାକି ଆମର ଗୁଜୁରାଟର କାଣ୍ଡଲା ପୋର୍ଟକୁ ଆସିବାର ଥିଲା, ଇରାନ କେମିତି ତାକୁ ନଷ୍ଟ କରିଦେଇଥିଲା। ଆଉ ଇରାନ ଏକଥା କହିଲା କି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ମୁଁ କାହାକୁ ଯିବାକୁ ଦେବିନି, ଯିଏ ଯିବ ମୁଁ ଆଟାକ୍ କରିବି, ବୁନ୍ଦାଏ ବି ତେଲ ଦେବିନି। ଆଉ ଭାରତରେ ବର୍ତ୍ତମାନ ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଛି, ଗ୍ୟାସ୍ ସମସ୍ୟା ସବୁଠାରୁ ଉତ୍କଟ, ଗ୍ୟାସ୍ ଠିକ୍ସେ ଲୋକମାନଙ୍କୁ ମିଳୁନାହିଁ। ଆଉ ଇରାନ ଭାରତର ନା ଗୋଟେ ବହୁତ ହି ପୁରୁଣା ବନ୍ଧୁ। ଏ ୱାର୍ ଟାଇମ୍ରେ, ୱାର୍ ସିଚୁଏସନରେ ପରସ୍ପରକୁ ବନ୍ଧୁ କହିବା, ଇଣ୍ଡିଆ ଆମ ସାଙ୍ଗ କହିକି ସେ ସିପ୍କୁ ଛାଡ଼ିବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି, ଏଇଟା ବହୁତ ହି ବଡ଼ କଥା। ଯେଉଁଥିପାଇଁ ଥମ୍ବନେଲ୍ ଆପଣମାନେ ଠିକ୍ ପଢ଼ୁଛନ୍ତି, ସାଙ୍ଗକୁ ଦେଖି ବାଟ ଛାଡ଼ିଲା ପୁରୁଣା ବନ୍ଧୁ ଇରାନ, ଆସିଲା ଗ୍ୟାସ୍ ଜାହାଜ। ଚାଲନ୍ତୁ ଡିଟେଲରେ ଜଣେଇବି, ତା ସହିତ ବାକି ୱାର୍ ଅପଡେଟ୍ କ'ଣ ଅଛି ସେ ସମ୍ପର୍କରେ ବି ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବାକୁ ଯାଉଛି। ତ ଗୁଡ୍ ନ୍ୟୁଜ୍ ହେଉଛି ଆମମାନଙ୍କ ପାଇଁ କି ସେ ବାଟ ଆଟଲିଷ୍ଟ ଆମ ପାଇଁ ତ କ୍ଲିଅର ହେଉଛି। ଇରାନ ଆମ ପାଇଁ ଯେଉଁ ଜାହାଜ ଆସୁଛି ତାକୁ ତ ବାଟ ଛାଡ଼ି ଦେଉଛି, ସେ ଜାହାଜ ଇଜିଲି ଆପଣ ଯଦି ଦେଖିବେ ଆରବ ସାଗର ଦେଇକି, ଷ୍ଟ୍ରେଟ୍ ଅଫ୍ ହରମୁଜ, ପର୍ସିଆନ ଗଲ୍ଫ ଦେଇକି ଇଣ୍ଡିଆରେ ତ ପହଞ୍ଚିଯିବ। ଆଉ ଯେଉଁ ସମସ୍ୟା ଦେଖାଦେଇଛି କିଛି ମାତ୍ରାରେ ତ ଦୂର ହେଇଯିବ। ଆଗକୁ ବଢ଼ିବା ପୂର୍ବରୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଆଚ୍ଛା, ଇଏ କୋଉ ବାଟେ ଦେଇ ଆସୁଛି? ଆସୁଛି କୋଉ ବାଟେ ଦେଇକି ନା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି। ମୁଁ ଆପଣଙ୍କୁ ବହୁତ ଥର ଭିଡ଼ିଓ ମାଧ୍ୟମରେ ଜଣେଇଛି, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି 167 କିଲୋମିଟର ଗୋଟେ ଲଙ୍ଗ, ଯାହାକି କ'ଣ କରୁଛି ନା ପର୍ସିଆନ ଗଲ୍ଫକୁ ଗଲ୍ଫ ଅଫ୍ ଓମାନ ସହିତ କନେକ୍ଟ କରୁଛି ଆରବିଆନ ସି ଦେଇକି। ଏଠି ଫ୍ରେଣ୍ଡସ୍ ଯଦି ଆମେ ଦେଖିବା, ଆମ ଦେଶ ଭାରତ ଅଛି, ଏଠି ସାଉଦି ଆରବ ଅଛି, ୟୁଏଇ ଅଛି, କାତାର ଅଛି, କୁଏତ ଅଛି, ବାହାରିନ ଅଛି, ଇରାକ ଅଛି। ଆଉ ଇଣ୍ଡିଆ ଏଇ ରୁଟ୍ ଦେଇକି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଟ୍, ଯଦି ୱାର୍ଲଡର ଅଏଲ୍ ସପ୍ଲାଏ ଦେଖିବେ, ଅଏଲ୍ ହଉ କିମ୍ବା ଗ୍ୟାସ୍ ହଉ, ଏଇ ବାଟ ଦେଇକି କ'ଣ ନା ଆସିଥାଏ। ଠିକ ଅଛି। ଆଉ ଏଇ ବାଟ ଉପରେ କଣ୍ଟ୍ରୋଲ କାହାର ଅଛି ନା ଇରାନର ଅଛି। ଇରାନ ଏପଟେ କୌଣସି ବି ଦେଶକୁ ବର୍ତ୍ତମାନ ଟାଇମରେ ଆସିବାକୁ ଦେଉନାହିଁ, ଯେହେତୁ ବର୍ତ୍ତମାନ ତାର ଆମେରିକା ସହିତ ଯୁଦ୍ଧ ଚାଲିଛି। ବଟ୍ ଭାରତକୁ ଆଲାଉ କଲା କି ହଁ ଯାଇପାରେ। ଫାର୍ଷ୍ଟ ସେ ନ୍ୟୁଜଟିକୁ ଆମେ ଦେଖିନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, Indian flag LPG carrier crosses Strait of Hormuz, report ଆସୁଛି ଟ୍ରାକରର। ଓକେ, ସୋ ଗୋଟେ ଆମର ଏଲପିଜି କ୍ୟାରିୟର ଯେଉଁଥିରେ ଗ୍ୟାସ୍ ଭର୍ତ୍ତି ହେଇକି ରହିଛି, ପାଖାପାଖି 54,000 ଟନ୍ର, ଯେଉଁ ଶିବାଲିକ ଇଣ୍ଡିଆନ୍ ଫ୍ଲାଗ ଏଲପିଜି କ୍ୟାରିୟର, ତାକୁ ଆଲାଉ କରାଯାଇଛି କି ହଁ ତମେ ଯାଇପାର, ତମକୁ ନେଇକି ଆମର କିଛି ଇସ୍ୟୁ ନାହିଁ। ଓକେ, ଯାହାକି ସକ୍ସେସଫୁଲି କ୍ରସ୍ କରିଯାଇଛି ଆଉ ଭାରତରେ ବହୁତ ଜଲ୍ଦି ଏଇ ଯେଉଁ ଜାହାଜ ଅଛି, ଏ ଜାହାଜ ପହଞ୍ଚିଯିବ। ଲାଷ୍ଟ 2 ସପ୍ତାହ ଭିତରେ, ଯୁଦ୍ଧ ପାଖାପାଖି 15 ଦିନରେ ପହଞ୍ଚିଲାଣି, 2 ସପ୍ତାହ ଭିତରେ ଭାରତ କ୍ଲୋଜ୍ କଣ୍ଟାକ୍ଟରେ ଅଛି ଇରାନ ସହିତ। ଦେଖନ୍ତୁ, ଆମେ ନା ଏଇ ଯୁଦ୍ଧରେ ଯଦି ଆପଣ ଦେଖିବେ, ସପୋର୍ଟ କାହାକୁ କରିନୁ ନା ଇରାନକୁ ସପୋର୍ଟ କରିଛୁ ନା ଆମେ ଇସ୍ରାଏଲ ବା ଆମେରିକାକୁ ସପୋର୍ଟ କରିଛୁ। ଇଣ୍ଡିଆ ଗୋଟେ ନ୍ୟୁଟ୍ରାଲ ରୋଲ୍ ପ୍ଲେ କରିଛି। ବଟ୍ ଏ ଘଟଣାକୁ ନେଇକି ଆମେ ଦୁଃଖ ପ୍ରକାଶ କରୁଛୁ। ଇରାନ ଆମର ଗୋଟେ ବହୁତ ହି ପୁରୁଣା ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି, ପର୍ସିଆ ଯାହାର ପୁରୁଣା ନାଁ ଥିଲା, ଯେଉଁଠି ଚାବାହାର ପୋର୍ଟକୁ ବି ଡେଭଲପ୍ କରିଛି ଭାରତ ଆଫଗାନିସ୍ତାନରେ ଟ୍ରେଡ୍ କରିବ ବୋଲି। Prime Minister Narendra Modi recently Iranian President ଯିଏ ମସୁଦ ପେଜିସ୍କିଆନ ଅଛନ୍ତି, ତାଙ୍କ ସହିତ ମଧ୍ୟ ଫୋନରେ କଥାବାର୍ତ୍ତା କରିଛନ୍ତି, ଯେଉଁଠି ସେ କ'ଣ କହିଲେ? India is Iran's friend, Bharat ହେଉଛି ଇରାନର ବନ୍ଧୁ। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଜଣେଇବି, ଇରାନର ଯିଏ ଆମ୍ବାସେଡର ଅଛନ୍ତି ଇଣ୍ଡିଆ ପାଇଁ, ଯାହାଙ୍କ ନାଁ ହେଉଛି ମହମ୍ମଦ ଫତେଲି, ସେ ବି କ'ଣ କହିଲେ ନା Tehran recognize India's importance. Tehran କ'ଣ ନା ଇରାନର କ୍ୟାପିଟାଲ। ଆଣ୍ଡ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ତାର ଯେଉଁ ସିପ୍ ଅଛି, ମାନେ ଭାରତର, ତାକୁ ଆମେ ଯିବାକୁ ଦବୁ, yes, because India is our friend. ମାନେ ଭାରତ ଇରାନକୁ ବନ୍ଧୁ କହୁଛି, ଇରାନ ଭାରତକୁ ବନ୍ଧୁ କହୁଛି, ତ ଆ ଭିତରେ ଆମର ସମ୍ପର୍କ ବହୁତ ହି ଭଲ ଅଛି।
ପରସ୍ପରକୁ ଆମେ ରେକଗ୍ନାଇଜ କରୁଛୁ ଆଉ ଦୁଃଖ ପ୍ରକାଶ କରୁଛି ଭାରତ ଯାହା ବି ଘଟଣା ଘଟୁଛି। ଆଚ୍ଛା, ଆ ଭିତରେ ଯଦି ଆପଣମାନେ ଦେଖିବେ, ସେପଟେ ଯେତେ ସବୁ ଜାହାଜ ଅଟକିକି ଥିଲା, ଭାରତର ପତାକା ଲାଗିଥିବା ସେ ଜାହାଜକୁ କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମୁଜ, ପର୍ସିଆନ ଗଲ୍ଫ ଦେଇକି ଆଲାଉ କରାଯାଉଛି। ଏପଟକୁ ଆସିବା, କିଛି ସମୟ ତଳେ ଯଦି ମୁଁ ଆପଣଙ୍କୁ ଜଣେଇବି, କଲ୍ କଲେ। କିଏ କଲ୍ କଲେ ନା ଯିଏ ପେଜିସ୍କିଆନ ଅଛନ୍ତି, ଯିଏକି ଇରାନର ପ୍ରେସିଡେଣ୍ଟ, କାହାକୁ ନା ଭାରତକୁ କଲ୍ କଲେ ଆଉ ଯେଉଁଥିରେ ସେ ବ୍ରିକ୍ସର ହେଲ୍ପ ମାଗିଲେ। ମାନେ ମୁଁ ଆପଣଙ୍କୁ ଜଣେଇବି, ଯେଉଁ ଇରାନ ଅଛି ନା, ଇରାନ ବର୍ତ୍ତମାନ ଇଣ୍ଡିଆର ହେଲ୍ପ ମାଗୁଛି। ବ୍ରିକ୍ସ କ'ଣ? ବ୍ରିକ୍ସ ହେଉଛି Brazil, Russia, India, China and South Africa. କ'ଣ ଦରକାର ବ୍ରିକ୍ସର? ବ୍ରିକ୍ସ ଯାହାକୁ ଚେୟାର କରୁଛି ଭାରତ, ମାନେ ଏଇ ବର୍ଷ ଯଦି ଆପଣ ଦେଖିବେ, ବ୍ରିକ୍ସର ଯେଉଁ ମେନ୍ କନଫରେନ୍ସ ଅଛି ତାହା ଭାରତରେ ଆୟୋଜନ ହେବାକୁ ଯାଉଛି ଆଉ ବ୍ରିକ୍ସର ମେମ୍ବର ବି ଇରାନ। ଏମାନେ ଗୋଟେ ଆକ୍ସନ୍ ନିଅନ୍ତୁ, ଗୋଟେ ଆକ୍ଟିଭ ରୋଲ୍ ପ୍ଲେ କରନ୍ତୁ ଏଇ ରିଜନରେ ଯେଉଁ ପିସ୍ କେମିତି ରହିପାରିବ, ସିକ୍ୟୁରିଟି କେମିତି ରହିପାରିବ। ତେଣୁ ଏ ଯେଉଁ ରଷିଆ ବଡ଼ ଦେଶ ଅଛି, ଇଣ୍ଡିଆ ବଡ଼ ଦେଶ ଅଛି, ଚାଇନା ବଡ଼ ଦେଶ ଅଛି, ଏମାନେ ହେଲ୍ପ କରନ୍ତୁ। କାହାକୁ? ଇରାନକୁ, ଯାହାକି ଇରାନ ବର୍ତ୍ତମାନ ଟାଇମରେ ଚାହୁଁଛି। ତେବେ ବ୍ରିକ୍ସ ଯେଉଁ ନେସନ୍ ଅଛନ୍ତି, ଏମାନେ ତାଙ୍କର ରେସ୍ପନ୍ସ ଦେଇନାହାନ୍ତି। କିନ୍ତୁ ଯଦି ବ୍ରିକ୍ସ ଦେଶ ଯୁଦ୍ଧରେ ମାନେ ଆପଣ କହିପାରିବେ ପହଞ୍ଚିବେ, ତେବେ ଏଇ ଯୁଦ୍ଧର ଭୟାବହତା ଆହୁରି ବି ଅଧିକ ବଢ଼ିପାରେ। ଆଚ୍ଛା, ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ କଥାବାର୍ତ୍ତା ଯାହାକି ମାସୁଦ ପେଜିସ୍କିଆନଙ୍କ ସହିତ ହେଇଛି, ଲାଷ୍ଟ 2 ସପ୍ତାହ ଭିତରେ ଆମର ଯିଏ ଫରେନ୍ ମିନିଷ୍ଟର ଅଛନ୍ତି ଡକ୍ଟର ଏସ୍ ଜୟଶଙ୍କର, ସେ ତାଙ୍କର କାଉଣ୍ଟର ପାର୍ଟ, ମାନେ ଯିଏ ଇରାନର ଫରେନ୍ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ନରେନ୍ଦ୍ର ମୋଦିଙ୍କ କଥାବାର୍ତ୍ତା କାହା ସହିତ ହେଇଛି ନା ଇରାନର ପ୍ରେସିଡେଣ୍ଟଙ୍କ ସହ ହେଇଛି। ତା ସହିତ ମୁଁ ଆପଣଙ୍କୁ ଜଣେଇବି କି ବର୍ତ୍ତମାନ ଟାଇମରେ ୱାର ଅପଡେଟକୁ ନେଇକି ବାକି କ'ଣ ନ୍ୟୁଜ୍ ଅଛି। Iran urges UAE resident to avoid port, say report. Iran ବର୍ତ୍ତମାନ ଯେଉଁ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସର ଯେଉଁ ରେସିଡେଣ୍ଟସ୍ ନାଗରିକ ଅଛନ୍ତି, ଲୋକମାନଙ୍କୁ କହିଛନ୍ତି କି ତମେ ପୋର୍ଟ ପାଖାପାଖି ଅଞ୍ଚଳରେ ରୁହ ନାହିଁ। ଇରାନ କ୍ଲିୟର ମେସେଜ ଦଉଛି, ଆମେ ବର୍ତ୍ତମାନ ପୋର୍ଟକୁ ଟାର୍ଗେଟ କରିବୁ। So as the conflict between United States, Israel and Iran intensify, new military development have emerged across the Middle East, ଯୋଉଟା କି war of 15 day ରେ ପହଞ୍ଚି ସାରିଲାଣି। ତ ପୋର୍ଟ ମାନଙ୍କ ଉପରେ ଆକ୍ରମଣ ହବ, ଯାହାକି ଖୋଲା ଖୋଲି କିଏ ନା ଇରାନ କହିସାରିଲାଣି, ୟୁଏଇ କୁ ଧମକେଇ ସାରିଲାଣି। ତା ଭିତରେ ଆଚ୍ଛା, ଆଉ ଗୋଟେ ଘଟଣା ଶୁଣିବାକୁ ମିଳିଛି, ସେଇଟା କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ସର ଏମ୍ବାସି ଯାହାକି ବାଗଦାଦ ଇରାକରେ ଅଛି, ସେଠି ବି ଆଟାକ୍ କୁଆଡ଼େ କରିଛି କିଏ ନା ଇରାନ। ଆଚ୍ଛା, ୱାରକୁ ନେଇକି ଆଉ ଗୋଟେ ଜିନିଷ ଶୁଣିବାକୁ ମିଳୁଛି, ମଧ୍ୟପ୍ରାଚ୍ୟକୁ ଥରେଇ ଦେଇଥିବା ଅପରେସନ ଯେଉଁ ଏପିକ୍ ଫ୍ୟୁରି ଅଛି, ତାକୁ ନେଇ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏଇଟା। ଆର ଗୋପନୀୟତା ବହୁତ କମ୍ ଲୋକଙ୍କୁ ଜଣାଥିଲା। ଏହା କେବଳ ଡୋନାଲ୍ଡ ଟ୍ରମ୍ପ, ମାର୍କ ରୁବିଓ, ପିଟ୍ ହେଗସେଥ, ଜେନେରାଲ କେନ୍ଙ୍କ ହାତରେ ଥିଲା। ଏହି ପାଞ୍ଚ ଜଣ ଯୁଦ୍ଧ ବିଷୟରେ ଅବଗତ ଥିଲେ, ବାକି କେହି ବି ଜାଣିନଥିଲେ। ଏମାନେ କାହାକୁ ଜଣେଇ ନଥିଲେ। ବାକି ଯେଉଁ ଏକ୍ସପ୍ଲୋଜନ ବା ଯେଉଁ ଆଟାକ୍ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଜାଣିଲେ। ତା ସହିତ ଆପଣ ଜାଣିଛନ୍ତି, 28 ତାରିଖରେ ଯେଉଁ ଆୟାତୁଲ୍ଲା ଅଲି ଖାମେନି ଅଛନ୍ତି, ତାଙ୍କୁ ମାରି ଦିଆଗଲା। ଆଉ ଯୁଦ୍ଧ ଯୋଗୁଁ ପାଖାପାଖି 32 ଲକ୍ଷରୁ ଅଧିକ ଯେଉଁ ଇରାନର ନାଗରିକ ଅଛନ୍ତି, ସେମାନେ ବାସହରା ହୋଇଛନ୍ତି। ତ ଇଏ ଥିଲା ଅପଡେଟ୍ ୱାର ରିଲେଟେଡ୍। ତା ସହିତ କେମିତି ଭାରତର ଜାହାଜକୁ ଆଲାଉ କରାଯାଉଛି ବର୍ତ୍ତମାନ ଭାରତକୁ ଆସିବା ଯେଉଁ ଗ୍ୟାସ୍ ଜାହାଜ, ଯାହାକି ଭାରତ ପାଇଁ ଗୋଟେ ଖୁସି ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।